ବାସ୍ତବତାରେ ପରିଣତ ହେଉଛି ଏସ୍ସିବିକୁ ଏମ୍ସ ପ୍ଲସ୍ କରିବାର ଆଶା। ସଫଳତାର ସହ କଟକ SCB medical college clinical haematology ବିଭାଗରେ ଆଲୋଜେନିକ୍ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ ବା ଅନ୍ୟ ଜଣଙ୍କ ଦେହର ଅସ୍ଥିମଜ୍ଜା ପ୍ରତ୍ୟାରୋପଣ ସମ୍ଭବ ହୋଇଛି। 2014 ଏପ୍ରିଲରୁ ଅଟୋଲୋଗସ୍ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ ବା ନିଜ ଦେହର ଅସ୍ଥିମଜ୍ଜା ପ୍ରତ୍ୟାରୋପଣ ହୋଇପାରୁଥିଲା। ବର୍ତ୍ତମାନ ସୁଦ୍ଧା 85 ଜଣ ରୋଗୀଙ୍କର ଅଟୋଲୋଗସ୍ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ ହୋଇଛି। ଏଥିପାଇଁ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିଛନ୍ତି। ଆଜି ପ୍ରଥମ ଥର ପାଇଁ ଆଲୋଜେନିକ୍ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ ସଫଳ ହୋଇଛି। 2017ରୁ ରକ୍ତ କର୍କଟରେ ପୀଡ଼ିତ ଥିବା ଢେଙ୍କାନାଳ ଜିଲ୍ଲା ବେଢ଼ାପାଳର ଅଭିରାମ ଜେନାଙ୍କଠାରେ ତାଙ୍କ ଭଉଣୀ ଲକ୍ଷ୍ମୀପ୍ରିୟାଙ୍କ ଅସ୍ଥିମଜ୍ଜା ପ୍ରତ୍ୟାରୋପଣ ହୋଇଛି।
ଯେଉଁଟାକି ଆଲୋଜେନିକ୍ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ କୁହାଯାଉଛି, ମାନେ ଅନ୍ୟ ଜଣଙ୍କଠୁ ଷ୍ଟେମ୍ ସେଲ୍ ଆଣିକିରି ତାର ମାନେ ପ୍ରତିରୋପଣ କରାଯାଉଛି ବା ଟ୍ରାନ୍ସପ୍ଲାଣ୍ଟ କରାଯାଉଛି। ଏ ଯେଉଁ ଆଲୋଜେନିକ୍ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ, ଏଇଟା ହେଉଛି ଓଡ଼ିଶାରେ ପ୍ରଥମ ଏବଂ ଏଇଟା ଆମର ଇଣ୍ଡିଆରେ ଆମେ ଏଇଟା ଏଇ ପରିପ୍ରେକ୍ଷୀରେ ଆମେ କହିବୁ ଏଇଟା ପ୍ରଥମ ବୋଲି। କାହିଁକି, ଯଦିଓ ଏଇଟା 30 ଲକ୍ଷ ଟଙ୍କା ବାହାରେ ଖର୍ଚ୍ଚ ହୁଏ, ସମ୍ପୂର୍ଣ୍ଣ ସରକାର ଓଡ଼ିଶା ସରକାରଙ୍କ ସାହାଯ୍ୟରେ ଏ ଯେଉଁଟା ପ୍ରଣାଳୀଟା କରାଯାଇଛି, ଏଇଟା ବି ମାନେ ସାରା ଭାରତ ବର୍ଷରେ ପ୍ରଥମ କହିଲେ ଚଳେ। ଯାହା ଓଡ଼ିଶା ସରକାର, ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜକୁ ୱାର୍ଲଡ କ୍ଲାସ୍ ଇନଷ୍ଟିଚ୍ୟୁଟ୍ ଭଳିଆ କରିବାକୁ ଚାହୁଁଛନ୍ତି, 3 ବର୍ଷ ଭିତରେ କମ୍ପ୍ଲିଟଲି ଟ୍ରାନ୍ସଫର୍ମ କରିବାକୁ ଚାହୁଁଛନ୍ତି, ଏ ଯେଉଁ ଆଜି ଆଲୋଜେନିକ୍ ମାନେ ଅସ୍ଥିମଜ୍ଜା ପ୍ରତିରୋପଣ ହେଇଛି, ଏହା ଏକ ସେଇ ସଠିକ୍ ଦିଗରେ ଏଇଟା ଗୋଟିଏ ଅଗ୍ରସର ବୋଲି ଆମେ କହିବା। ଆଉ ଏଇଟା ଆମ ପାଇଁ ଗୋଟେ ବହୁତ ମାନେ ଗୋଟେ ଲ୍ୟାଣ୍ଡମାର୍କ, ଗୋଟେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ମାଇଲଷ୍ଟୋନ୍ ଆଜି ଆମ ଓଡ଼ିଶା ହେଲ୍ଥ କେୟାର ସିଷ୍ଟମ୍ ପାଇଁ।
ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ଅଭିରାମ ଛୋଟବେଳୁ ବାପାଙ୍କୁ ହରାଇଛନ୍ତି। ଅଭିରାମ ରକ୍ତ କର୍କଟ ରୋଗରେ ପୀଡ଼ିତ ହେବା ପରେ ତାଙ୍କ ମା ଓ ସାନ ଭଉଣୀ ଭାଙ୍ଗି ପଡ଼ିଥିଲେ। ରାଜ୍ୟ ବାହାରକୁ ଯାଇ ଆଲୋଜେନିକ୍ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ କରିବା ସେମାନଙ୍କ ପାଇଁ ସ୍ୱପ୍ନ ଥିଲା। କିନ୍ତୁ ଏସ୍ସିବିରେ ଏହା ସମ୍ଭବ କରିବାକୁ ଉଦ୍ୟମ କରିଥିଲେ ପ୍ରଫେସର ଆର୍.କେ. ଜେନା। ରାଜ୍ୟ ସରକାରଙ୍କ ସମ୍ମତିରେ ଆଜି ଏହା ସମ୍ଭବ ହୋଇଛି। ଏଥିପାଇଁ ଅଭିରାମଙ୍କ ମା ଓ ଅସ୍ଥିମଜ୍ଜା ଦାନ କରିଥିବା ଭଉଣୀ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କୋଉଠୁ ବାପା ଆଣିପାରିନଥାନ୍ତି କିଛି, କିଏ ଅଛି ଯେ ଆଣିଥାନ୍ତି? ଛୋଟ ପିଲା, ତା ବାପା ମରିଯାଇଛି, କୋଉଠୁ ଆଣିକିରି ଖର୍ଚ୍ଚ ବି କରିପାରିନଥାନ୍ତି। ଏଣୁ ଏବେ ଗଭର୍ଣ୍ଣମେଣ୍ଟ ସରକାର ସକାଶେ, ସାର୍ଙ୍କ ସକାଶେ ମୁଁ ଟିକେ ଟିକେ ଆଗେଇଛି ଆଉ।
ଭିତରେ ଓଡ଼ିଶା ବାହାରେ କରିଥିଲେ ଯାହାହେଲେ 25ରୁ 30 ଲକ୍ଷ ଯାଇଥାନ୍ତା। ଓଡ଼ିଶା ଭିତରେ ସାର୍ ପ୍ରଥମ ଗ୍ରେଡ଼ ଆଲୋଜେନିକ୍ ବିଏମ୍ଟି ହେଇଛି। ସାର୍ଙ୍କ ସାହାଯ୍ୟ ଲାଗି ଏସବୁ ଆମେ ଆଗେଇଛୁ। 2017ରୁ ଭାଇର ଦେହ ଖରାପ ବୋଲି ଆମେ ଜାଣିପାରିଲୁ। 4 ବର୍ଷ ହେଲାଣି ତା'ର ଟ୍ରିଟମେଣ୍ଟ ଏଇ ମେଡ଼ିକାଲରେ ଚାଲିଥିଲା। ଜେନା ସାର୍ ତାଙ୍କ ଟ୍ରିଟମେଣ୍ଟ କରିଛନ୍ତି। ତାଙ୍କ ପାଇଁ ଆଜି ଆଉ ଆମେ ଏଇ ଭଲ କରିକି ନେବୁ ବୋଲି ବିଏମ୍ଟିର ସଫଳତା ରେ ଆଗେଇଛୁ।
ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣାରେ ଆଲୋଜେନିକ୍ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ ବା ଅନ୍ୟ ଦେହର ଅସ୍ଥିମଜ୍ଜା ପ୍ରତ୍ୟାରୋପଣ ଆରମ୍ଭ ହୋଇଥିଲା ବେଳେ ଆଗାମୀ ଦିନରେ ଏହାଦ୍ୱାରା ବହୁ ଗରିବ ରକ୍ତ କର୍କଟ ସମେତ ଥାଲାସେମିଆ ଓ ସିକଲିସେଲ୍ ରୋଗୀ ଉପକୃତ ହୋଇପାରିବେ। କଟକରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।